Hello guys, welcome to my YouTube channel. ମୁଁ ଏବେ ଅଫିସରୁ ଆସି ଘରେ ପହଞ୍ଚିଗଲି। ଆଉ ଆଗକୁ ଦେଖନ୍ତୁ କୁମାର ପୂର୍ଣ୍ଣିମା ପାର୍ଟ 2 ବ୍ଲଗ୍ରେ କ'ଣ କ'ଣ ହେଲା। ଆଉ ମୋ ସେକେଣ୍ଡ ଲୁକ୍ଟା ବି ତ ଦେଖିବେ, ଦେଖନ୍ତୁ।
ଅଫିସରୁ ଆସିକି ପହଞ୍ଚିଲି। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଅଫିସରୁ ଆସି ପହଞ୍ଚିଲା ପରେ ମୋର ଆଉ ଅବସ୍ଥା, 12 ବାଜିଯାଇଛି, 12 ନା 13, ମୋର ଏଥର 13 ବାଜିଯାଇଛି। ଯିବା ଯିବା। ମୁଁ ଗାଇଜ୍ ଆଉ ଗୋଟେ ସରପ୍ରାଇଜ୍ ଦେଖେଇ ଦେଉଛି। ଗାଇଜ୍, ଆଉ ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଖେଇବାର ଅଛି। ଗୋଟେ ସେକେଣ୍ଡ। ନା, ଓନ୍ଲି ମୋ ସରପ୍ରାଇଜ୍ ନୁହେଁ, ଦେଖ, ଆମର କାର୍ ଆସିଛି ଗୋଟେ ନୂଆ। ନା ଗାଇଜ୍, କାର୍ ଆସିଲେ ବ୍ଲାକ୍ କଲର୍ ଆସିବ, ନୋ ହ୍ୱାଇଟ୍। ଆସିବ କାର୍, ହେଲେ ବ୍ଲାକ୍ କଲର୍ର। ଏବେ ନୁହେଁ, ଏବେ ନୁହେଁ।
ହଜବେଣ୍ଡ।
ନା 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 ନା, ମୁଁ କରିବି ଗାଇଜ୍, ମୁଁ। ଆଉ ଦେଖନ୍ତୁ ଭାଉଜ କେମିତି ପିଠା କରୁଛନ୍ତି। ଇଏ ପିଠା କରୁଛନ୍ତି, ଏସବୁ ଗଢ଼ିକି ଥୁଆ ହେଇଛି, ୟା ପରେ ପଡ଼ିବ। ଏସବୁ ଥଣ୍ଡା ତେଲରେ ପଡ଼ିଥିଲା ବୋଲି ପିଠା ଗୁଡ଼ା ଏମିତି ଫାଟିଗଲାଣି। ସେ କେଞ୍ଚି ଚାଲିଛନ୍ତି ଦାନ୍ତକୁ ରଗଡ଼ିକି। ଆଉ ରାନୀ
ଦେଇନାହାନ୍ତି, ଚାପିକି ଦେଇନାହାନ୍ତି, ସେଇଥିପାଇଁ ଫିଟିଲା।
ହଁ, ଆଉ ରାନୀ କିଛି କରୁନି, ଖାଲି ବୁଲୁଛି।
ଯେତେ ତେଲ ହେଇଥିବ କେମିତି ଫିଟିବ ଦେଖିଆ ସିଏ।
ଆଉ ସୋନୁ ଝଗଡା କଲାଣି ଭାଉଜଙ୍କ ସାଙ୍ଗରେ।
ମୋ ଆଇ କରେ, ମୁଁ ଜାଣିନି ଆଉ।
ତା ଆଇ କରେ, ସେ ଜାଣିନି କହୁଛି।
ହେଲାନି ଜୋରେ ସେ ଗଢା ହେଇছে, ହେଲାନି। ଗୋଟେ ଗୋଟେ କାଇଁ, ଗୋଟେ ଗୋଟେ କାଇଁ ହେଲେ ଫାଟିଲାନି ତ କାଇଁ? ସବୁ କାଇଁ ଫାଟିଲା? ଆଉ ଗୋଟେ ଗୋଟେ ଫାଟିଲା କାଇଁ ତାହେଲେ?
ବୋପା, ବାସ୍, ଚାଲ ଚାଲ, ତୁ ଡିଷ୍ଟର୍ବ କରନା ଭାଉଜଙ୍କୁ। ଭାଉଜ ତେଲ କରେ ମୁହଁକୁ ଛାଟିଦେବେ ତୋର।
ଆଉ ତେଲ ପାଇଁ ଆଉ ଦି ତିନିଟା ହେଲାନି ତ କାଇଁ?
ଭାଉଜ, ତେଲ କଡ଼େଇ ଛାଟି ଦିଅ, ମୁଁ ସାଇଡ ହେଇଯାଇଛି, ଛାଟି ଦିଅ।
ହବ।
ଆଉ ଏଇ ମ୍ୟାଡାମ ଖାଲି ବୁଲୁଛନ୍ତି ଟଙ୍ଗ ଟଙ୍ଗ ହେଇକି, କିଛି କାମ ନାହିଁ, କିଛି କାମ ନାହିଁ, ଟଙ୍ଗ ଟଙ୍ଗ ହେଇକି ଖାଲି ବୁଲୁଛନ୍ତି। ନା, ସେ କାମ ମୁଁ କରୁନି ଆଉ। ଏ ଛି ଛି ଛି, ଇଗ୍ନୋର କରନ୍ତୁ ଗାଇସ୍। ମା, ମନୁ ଘର ପୁରା ରେଡି ହେଇସାରିଲାଣି। ମନୁ ଘର ବେଲା ବେଲି ଚାଲିଲା।
ମୋର ଆଉ କଲ୍ ଉଠେଇବାକୁ ପଡ଼ିବନି ଏଥର, ଖାଲି ଏମିତି କଲ୍ ଉଠିବ। ଛାଡ଼, କଲ୍ କଲୁ କହିବି।
ଖୁଡ଼ି ତାଙ୍କର ଚଲେଇଛନ୍ତି। ହଉ ଚଲ, ଆମେ ଯିବା। ଗିନି କଣ କରୁଛି ଟିକେ ଦେଖିକି ଆସ। ଏ ମା, ସକାଳୁ ଗାଇଜ ଏଇ ଛୁଆଟା ନଙ୍ଗୁଳୁ ହେଇକି ବୁଲୁଛି। ଚଚୁ ନା ପଚୁ? ହଁ, ଭୁଲ ଗୀତ ଗାଉଛି। ଟୋକା ଜହ୍ନ ଯିଏ ପୂଜା କରିବ, କାର୍ତ୍ତିକ ପରେ ତା ବର ମିଳିବ।
କାର୍ତ୍ତିକ ପରିକା ବର ମିଳିବ।
କାର୍ତ୍ତିକ ପରେ।
ନା, କାର୍ତ୍ତିକ ପରିକା।
କାର୍ତ୍ତିକ ପରେ।
ହଁ, ଗେନ୍ଧା ଦେଖ।
ଜମା ମୋ ସାଙ୍ଗେ ବକର ବକର ହନା, ମୋ ଓପାସ ଅଛି, ମୁଁ ଝଗଡ଼ା କରିପାରିବିନି।
ତାପରେ ଦେଖିବ, ବ୍ଲଗ କରିବ, ଦେଖିବ କଣ କହିବ।
କରିବି ଦେଖ। ହଁ, ମୁଁ ତତେ ଦେଖେଇବି। ଆଉ ଯଦି ହେଇଥିବ ତ 10 ଥର ଉଠବ ସବୁ ବ୍ଲଗରେ। ବ୍ଲଗ ହଉ କରିବି, 10 ଥର ଉଠବ ସବୁ। ଆଉ ଯଦି ହେଇନଥିବ, ମୁଁ 10 ଥର ଉଠ ବସିବି, ଦେଖିବା।
अभी मजा आएगा ना भिड़ू।
ଝଗଡ଼ା ଲାଗିଛନ୍ତି ଗାଇଜ, କଣ୍ଟେଣ୍ଟ। ଏ ମା, ମିଛ ଝଗଡ଼ା ଅଛି। ତ 10 ମିନିଟ ଯାଉ। ହଁ, ଦେଖ। କଣ କାର୍ତ୍ତିକ ପରେ, କାର୍ତ୍ତିକ ପରେ ନା? ଧର ଫୋନ ନେ ନେ। ନା, ସେ ଟିକେ ଦେଖିଦଉ, ଟିକେ ଟିକେ ଦେଖିଦଉ। ତୁ ଉଠ ବସ ଜଲ୍ଦି। ଛି ଛି ଗାଇଜ, ଚ୍ୟାଲେଞ୍ଜ ରୁ ଓହରୁଛି, ଛି।
ये फंस गया सीएम।
ପ୍ରେଗନେଣ୍ଟ ଅଛି ମୁଁ ନିଜେ ଗାଇଜ, ପୂଜା କରେ ନିଜେ, ମୋ ପିଠା କରେ ନିଜେ।
ଆଉ କୁହନା କୁହନା, କିଛି ଆଉ ସେ ଯଦି କରିଥାନ୍ତା ତାହେଲେ ଆଉ ଆମକୁ କାହିଁ ଭୁଲଟାରେ ଆସନ୍ତି, ଆଉ ଜୟନ୍ତୀ ବୋଉ କାହିଁ ମରି ପଡ଼ିକି କରନ୍ତି।
ବୋଉ
କରି ଧରିକି ବାହାରିଲା।
ହୋଲି ହୋଲି ହୋଲି।
ପାଣି ଟିକେ ଆଣିଦେବେ।
ସୋନି।
ପୂଜା ହେଇନି, ହାଇ ଗଲେ।
ଟିକେ ପାଣି ଦବା।
ଦେଖ, ଯେତିକି ଯୋଉ ଛେନା କାଇଁ? ଛେନା। ପ୍ରଥମେ ସୁଜି ନେବେ, ଭଜା ସୁଜି। ତାପରେ ତେଲକୁ ଆଣିବେ, ବାହାରେ ରଖିବେ। ତାପରେ ଚିନିକୁ ଆଣିବେ, ବାହାରେ ରଖିବେ। ତାପରେ ଚିନିରୁ ଚାମଚ ଖୋଲିବେ, ଚାମଚ ଖୋଲିବେ, ଲୁଣ। ଲୁଣ କଣ ହବ?
ଲୁଣ ପଡ଼ିବନି?
ଚଟୁ ଖୋଲିବେ, ଚଟୁ ଖୋଲିକି ସେଥିରେ ଯଦି କଣ ଥିବ ଝାଡ଼ି ଦେବେ। ଝାଡ଼ି ଦେଇକି ତାକୁ ସେଠି ବାଡେଇବେ।
ସେଇଟା ନେଇଯା, ମୁଁ ଆଉ ଗୋଟେ ଆଣୁଛି।
ଆହା, କି ସୁନ୍ଦର ହାତ ମୋର! ବୋ, ତମେ ଏମିତିଆ ଝିଅକୁ କାମ କରିବା କଷ୍ଟ ଲାଗୁନି? ନିଜକୁ ଖରାପ ଲାଗୁନି?
ହେ ଭଗବାନ, ମା ତାରିଣୀ, କଣ କହିବି ଆଉ? ଇଏ ଗୋଟେ ଉପରୁ ଦେଖାହଉଛି। ହଁ, ଆଇଛି କହୁଛି ମୁଁ ଚାନ୍ଦ ବସେଇବି।
ତୁ କାହା ପାଇଁ ଚାନ୍ଦ? ତୁ କଣ ଜନ୍ମ ପାଇବୁ ନା କଣ?
ନା, ସିଏ ପାଇବ ଯୋଉ କଣ ଚମେଲି।
Guys, for your kind information, ମୁଁ ତମକୁ ଜଣେଇ ଦଉଛି ଯେ ଚମେଲି ହେଲା ତାଙ୍କ ଘରର କୁକୁର।
ଡ୍ରେସ୍ ଖରାପ।
କଷ୍ଟ କର ନା, ମୁଁ ଖୋଲି ଦଉଛି ବୋଉ।
ହେଲା, କେତେ
ହେଇଗଲାଣି।
ଝିଅ କେତେ ଇଏ କରୁଛି। ଦେବେ ତୁ ଏତେ ଏତିକି।
ସୁଜିରେ ତାପରେ ଅଳ୍ପ ମଇଦା ଦେବେ।
ସେଟା ମୁଁ ଦଉଛି।
ମୁଁ ଆଜି ଯେମିତି ବହୁତ ବଡ କାମଟେ କରୁଛି, ମୁଁ ଦେଇପାରିବିନି ଆଉ। ମୁଁ ଗୋଳେଇ ଦଉଛି ବୋଉ।
ଥାଉ, ଗୋଳେଇଲା ବେଳେ ମାସେ ପାଇଯାଇଥିବ।
ଚିନି ଆଉ ଲୁଣ ପାଣି କରିଥିବେ, ତା ଦେହରେ ତାକୁ ପକେଇବେ।
ମାନେ ସାର୍ଟ ଫାର୍ଟ ଟେକି ପକେଇଛନ୍ତି ବୋପା।
ଏମିତି ଗରମ ପାଣିରେ ଟିକେ ଟିକେ କରି ପକେଇବେ ଆଉ ଜଣେ ଘାଣ୍ଟୁଥିବ।
ସେ ହଉଛି ଜୟନ୍ତୀ ନାନୀ। ଝାଡା ଖାଇଟା।
ରୋଷେଇ କଲା ବେଳକୁ ଏମିତି ଟିକେ ଟିକେ ମସ୍ତି କରୁଥିବେ, କରିବେନି। ଡିଏସଏଲ ପାଇଲେ ଏମିତି ଟିକେ ଜଳେଇବେ।
ଜଣେ ଅନା ଟିକେ, ଅନା ଟିକେ, ଚଚୁ ଗୋଟେ ଅନା।
ଜଳେଇବେନି।
ଜଳେଇବ ମ, ଡରୁଛ କଣ? କାହାକୁ ଡରୁଛ? ଏଇ ଜଳେଇବ, କାହାକୁ ଡରୁଛ ଜନନୀ?
ଫୋଡରି ଫୋଡରି। ଏଇଟା ଖୋଲା ସରିଲା, ତାପରେ କଡେଇ ବସିଲା ଚୁଲିରେ। ଚୁଲିରେ କଳା ପଡିବନି କଡେଇ ବୋଲି ତଳେ ଟିକେ ମାଟି ଦେଇଦେବେ। ମାଟି ଦେଲା ପରେ ସୁଜିକୁ ଘାଣ୍ଟିବେ। ଯଦି ଇଚ୍ଛା ଥିବ ଘାଣ୍ଟିବେ, ନହେଲେ ନାହିଁ ହେମିତି ଥୋଇଦେବେ। ଏରେ ବଡ ଆବୁଟ ହେଇକି ବାହାରିବ ତାପରେ। ବୋଉ, ଟିକେ କଡ଼କଡିଆ କରିବ, ମୁଁ ଖାଇବି।
ଭୋଗ ନ ହଉନ, ବୋଉ ଖାଇବି। ଖୋସା ଖୋସା।
ଏଇ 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 କାଙ୍ଗାଳି ଆଣି ଖାଇବ, ମଜା ଚାଲିଛି।
ଏ ମତେ ଭୋକ ବୋଉ।
ଆମକୁ ତ ସବୁ ଶୋଷ ହଉଛି ଆଉ।
ତାକୁ ଡାକିଲି ପିଠା ଟିକେ ଗଢି ଦବ, ସେ ତାର ଭିଡିଓରେ ମାତିଲା। ପିଠାଟା ହଏ କାହିଁକି? ମୋ ନାତୁଣୀ ସୋନିଟା ଅଛି ବୋଲି ମୋ କୂଳ ଧରିତ୍ରୀ ଚାଲିଛି।
ହ୍ୟାଲୋ ବୋଉ, ମୁଁ କିଛି କରିନି।
କରିନୁ କିଏ କହୁଛି? ହଁ, କରୁଛୁ, ନ କଲେ ଆଉ ଗଢି ଦବୁନି।
ଏଇଟା ହେଲା ଚୁଲିକି ଦିଆ। ବୋଉ, ଆକୁ ଦେଖିଲେ ଇଚ୍ଛା ହଉଛି ରୁଟି ଭିତରେ ଭଜା ଅଛି।
କଣ କଣ ଯାଇନି।
ନେ, ତୁ କରୁଛୁ ମାନେ ତୁ ସଜା।
ହଁ, ଏଇଟା ଗୋଟେ କଣ? ଏଇଟା କାହାକୁ ଦେବି? ବାଗେଇ ମତେ କୁହ, ବାଗେଇବି କଣ? ବାଗେଇବି?
ସେମିତି ଏଟାକୁ ଛାଡ଼ିଦବ।
ବୋଉ।
କାଇଁ ଖାଉନଥିଲୁ? କମେ କୁମାର ପୂର୍ଣ୍ଣିମା କରିଥିଲୁ?
କଣ ପାଇଁ କରୁଛୁ ତାହେଲେ?
ତାପରେ ମୁଁ ଆଉ ସୋନୁ ମିଶି ଏଠି ଭୋଗକୁ କାଟୁ, ମାନେ ମୁଁ କାଟୁଥିଲି, ସେ ବସିଥିଲା ମୋ ସାଙ୍ଗରେ। ଆଉ ମନୁ ପରେ ଆସିଲା ଟାଇମ ପାସ୍ ପାଇଁ। ଆଉ ମୁଁ ବହୁତ ସାରା ଗପ ଗପିଛି, କିନ୍ତୁ ସୋନୁର ଯୋଉ ପାନ୍ଥେଟିକ୍ ସଙ୍ଗ, ସେ ସବୁ ଶୁଣି ଶୁଣିକି ମୋ ବ୍ଲଗରେ କପିରାଇଟ୍ କରିବାକୁ ବାହାରିଥିଲା। ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିକି ଭଏସ୍ ଓଭର କରିଦେଲି। ହା ହା, ଦିମାଗ। ଆଉ ମନକୁ କିଛି ଏତେ ଭୋକ ଯେ ସେ କିଛି ପାଇଲାନି, ମତେ କାମୁଡ଼ି।
ମୁଁ ପାଟିରେ ପୁରେଇ ଦଉନି ନେଇକି ମୋବାଇଲ। ଜହ୍ନି ଓଷା, ଜହ୍ନି ଓଷା, ଇଏ କଣ? ଇଏ ଓଷା କଣ? ଜହ୍ନି ଓଷା, ଜହ୍ନିକୁ ଓଷା କରିବା ଆମେ।
ଏବେ ମୋ channel like, share and subscribe କରିଦିଅନ୍ତୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।